ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଏକ୍ସକ୍ଲୁସିଭ ଖବର ଉପରେ। ପୁଣି ଦାନମାଝୀ ଶବ ବୁହା ଘଟଣାର ପୁନରାବୃତ୍ତି। କଳାହାଣ୍ଡି ଜିଲ୍ଲାରେ ଦାନମାଝୀ ଘଟଣାର ପୁଣି ଠାରେ ପୁନରାବୃତ୍ତି ଦେଖିବାକୁ ମିଳିଛି। ଶବବାହକ ଗାଡ଼ି ନ ମିଳିବାରୁ ପରିବାର ଲୋକେ କାନ୍ଧରେ ବୋହି ନେଲେ ମୃତଦେହ। ସୂଚନା ଅନୁଯାୟୀ, ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର କାଠକୁରା ଗାଁର ନୁନାଇ ମାଝୀ ଗତକାଲି ଘର କାମ କରୁଥିବା ସମୟରେ ମୁଣ୍ଡ ବୁଲାଇବାରୁ ପଡ଼ିଯାଇଥିଲେ। ଫଳରେ ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଗତକାଲି ରାତି 12ଟା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକେ ପୋଲିସକୁ ଜଣାଇଥିଲେ। ଶବ ବ୍ୟବଚ୍ଛେଦ କରୁବାରେ ପୋଲିସ ବିଳମ୍ବ କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ଶବବାହକ ଗାଡ଼ି ନ ମିଳିବାରୁ ଶେଷରେ ପରିବାର ଲୋକେ ମୃତଦେହ ବୋହି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ତୋର ନାଁ କାଣା ଭାଇ?
ଜୟଶଙ୍କର ମାଝୀ ସାର୍।
କାଣା ଏଇଟା ଘଟଣା କାଣା ହେଇଛେ ବେଉଛ?
ଘଟଣାଟା କାଲି ବାଥରୁମରେ ପଡ଼ିକି ସେଇଟା ମୁଣ୍ଡ ଫାଟି ଯାଇଥିଲା ଯେ ଆମେ ରାମପୁର ହସ୍ପିଟାଲରେ ଫାଷ୍ଟ ନେଲୁ। ତାପରେ ସେଇଠି ରିଫର କରାହେଲା ଭବାନୀପାଟଣା ସ୍ୱାସ୍ଥ୍ୟକେନ୍ଦ୍ର ସେଇଠିରେ। ତାପରେ ସେଇଠି 11ଟା ନା 12ଟାରେ ମୃତ୍ୟୁ ହେଲା। ତାପରେ ସେଇଠି ପୋଷ୍ଟମର୍ଟମ୍ କରିବୁ ବୋଲି ଆଉ କରିଲେନି।
ଡେଥ୍ କାଲି ହେଲା? ଡେଥ୍ କାଲି ହେଲା?
ସାର୍?
କାଲି ଡେଥ୍ କାଲି ହେଲା କି?
ମୃତ୍ୟୁ କେବେ ହେଲା? ମୃତ୍ୟୁ 12ଟାରେ ହେଲା ସାର୍।
ରାତିରେ?
ହଁ, ରାତିରେ 12ଟାରେ ହେଲା।
ହଁ।
ଯେ ସେ ମୃତକୁ ସେଇଠି ହିଁ ଠିଆ କରିଛନ୍ତି। ଡକ୍ଟର ସାର୍ ମାନଙ୍କୁ କେତେ କହିଲୁଣି, ତାପରେ ରିଫର ପୋଲିସ ସାର୍ ବି ଆସିଲେ। ତାପରେ କେତେ ରିକ୍ୱେଷ୍ଟ କରୁଛୁ, ଡେଡ଼୍ ବଡି ଦେଉନାହାନ୍ତି କି ପୋଷ୍ଟମର୍ଟମ୍ ବି କରୁନାହାନ୍ତି। ଘଣ୍ଟା ଘଣ୍ଟା ହେଇଗଲା। କାଲି 8ଟା ରାତି 8ଟାରେ ଆସିଥିଲୁ ଭବାନୀପାଟଣା ହସ୍ପିଟାଲରେ।
ତମର କାଁ ଲାଗନ୍ ଗୋ?
ମୋର ମଜା ଚୁଚୁରା ଦେଢ଼ ଚୁଚୁର।
କେନ୍ତା ହେଲା ଏଇଟା? କେନ୍ତା ହେଲା?
ବାଥରୁମ୍ ଯାଇଥିଲା ବାପା, ଜୋର ହେଇକରି କେତେ ଦିନ ଥିଲା।
ହଁ।
ଆରି ସେ ବାଥରୁମ୍ ଯିବି ବୋଲି ଯାଇଥିଲା ଆରି।
ହଁ।
ତାକେ ପଡ଼ିଗଲା, ମୁଣ୍ଡ ଫାଟିଗଲା।
ଆଚ୍ଛା।
ହସ୍ପିଟାଲ।
କେତେବେଳେ ଖରାପ ହେଲେ ଗୋ?
ରାତି 9 ବଜାଇ ପରା ଖରାପ।
ଯେ କାଁ ହେଲା ଏଇଟା ବୁଇ ନଉଛ ଏଇଟା?
ଆରେ କାଇଁ ହେଲା ବାପା, କିଏ ବି ଶୁଣବାର ନାହିଁ।
Bureau report.